ଏବେ ବି ଶିଖିବା ପାଇଁ ଦେଇନାହାନ୍ତି, ମ୍ୟାଚକୁ ନିଜ ଆଡ଼କୁ ଟାଣିଛନ୍ତି। ଏକ୍ଜାକ୍ଟଲି ପରଫର୍ମାନ୍ସ କ୍ରିକେଟ ସହିତ ବହୁତ ସୁନ୍ଦର। ପପି ଜେନା ମଧ୍ୟ ଅଛନ୍ତି। 11 ball 44, 11 ball 44 run, ଦିଲଚସ୍ପ ମୁକାବିଲା। ସାମନେ ସାମନେ charge, flat power, perfect, what a shot, timing. 10 ball 38 run, 10 ball 38।
Strike dangerous batter Papi Jena. Hat-trick ଛକା ପାଇଁ 1001 ଟଙ୍କାର କ୍ୟାଶ ପ୍ରାଇଜ ଅଫର। ବୋଲର ହିମାଂଶୁ ଶେଖର ଦାସ। ସୁନ୍ଦର ସଟ୍, ମିନି ହେଲିକପ୍ଟର, ସୁନ୍ଦର କ୍ଷେତ୍ରରକ୍ଷଣ। 9 ବଲ୍ 38 ରନ୍। କିଛି ବି ଘଟିପାରେ, କ୍ରିକେଟ ଏକ ଅନିଶ୍ଚିତର ଖେଳ। ସେଇ କାରନାମା କରି ଦେଖେଇଛନ୍ତି ପପି ଜେନା। 3 ଓଭରରେ 64 ରନ୍ ମଧ୍ୟ କରିଛନ୍ତି ଏଇ ଗ୍ରାଉଣ୍ଡରେ, କ୍ୱାର୍ଟର ଫାଇନାଲ ମ୍ୟାଚରେ ହିରୋ। ଅପରପକ୍ଷରେ ଜବରଦସ୍ତ ଅଲରାଉଣ୍ଡର, ଅଲ ଓଡ଼ିଶା ଟେନିସ୍ ଜଗତର ଅଲରାଉଣ୍ଡର। ସୁନ୍ଦର ବୋଲିଂ, ଗୋଟିଏ ରନ୍। ରିମଝିମ ବାରିଶ से काम नहीं चलेगा, ମୁସଲଧାରା ବର୍ଷା କରିବାକୁ ପଡ଼ିବ ଦୁଇ ବ୍ୟାଟରକୁ। ଆଜି ଯୋଉ ସ୍ଥିତିରେ ଅଛି ବିଜୟନଗର ଟିମ୍, ଆର ପୁରା ଶ୍ରେୟ ଯିବ, 100% ଶ୍ରେୟ ଯିବ ଅଲ ଓଡ଼ିଶା ଟେନିସ୍ ଜଗତର ଡନ୍ ବିଶ୍ୱରଞ୍ଜନ ସାହୁ। ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ବଲର ହିମାଂଶୁ ଶେଖର ଧଳ, ଷ୍ଟ୍ରାଇକ୍ ରେ ଚାନ୍ଦିରା, ଜିରୋ से हीरो बनने का चांस है। ପଡ଼ିଆ ମଧ୍ୟରେ ଦୁଇ ଶକ୍ତିଶାଳୀ ବ୍ୟାଟର ନନ୍ ଷ୍ଟ୍ରାଇକ୍ ରେ ଅଛନ୍ତି। ମେଗା ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ଫିନାଲ ମ୍ୟାଚ୍। ଆଜିର ମ୍ୟାଚ୍ ପଇସା ଅସୁଲ ମ୍ୟାଚ୍। Bowler Lalit, no ball, every no ball is free. ଦଳ ପହଞ୍ଚିଲା 180। 8 ବଲ୍ 32 ରନ୍। ଷ୍ଟ୍ରାଇକ୍ ରେ ଚାନ୍ଦିରା। Every no ball is free. Licence ମିଳିଛି ବ୍ୟାଟରକୁ, ବ୍ୟାଟର ଚନ୍ଦିରା। ଜବରଦସ୍ତ ବୋଲିଂ। ଏଇ ବଲଟା ଯେତେ ବି ତାରିଫ କରିବେ ହିମାଂଶୁ ଶେଖର ଧଳ ପାଇଁ ବି ଆଉ ଥରେ ତାଳି ହେଇଯାଉ। ମ୍ୟାଚର ଗତି ଯାହା ବି ହଉ, ଆଜିର ମ୍ୟାଚ ପଇସା ଅସୁଲ ମ୍ୟାଚ। ବୋଲର ହିମାଂଶୁ ଶେଖର ଧଳ ଭିଲେଜ ଏଣ୍ଡରୁ, ଷ୍ଟ୍ରାଇକ୍ ରେ ଚାନ୍ଦିରା। Dot ball. 14 ଓଭରର ପରିସମାପ୍ତି।
ପ୍ରଥମରୁ ଛକା ନ ଆସିବ, ପ୍ରେସର ବଢିବ।
ବୋଲର ପପୁ ମାରାଲି, ଷ୍ଟ୍ରାଇକ୍ ରେ ପପି ଜେନା। ସୁନ୍ଦର ସଟ୍, 6 ରନ୍। ଟିକେ ଜୋରଦାର କରତାଳି ହେଇଯାଉ ଆଜିର ପାଞ୍ଚ ବଲ ପାଇଁ।
ନାମୁମକିନ ନୁହେଁ, ମୁମକିନ ହେଇପାରିବ। ପପି ଜେନାଙ୍କ ଭଳି ଅଭିଜ୍ଞ ପ୍ଲେୟାର, ଫାଷ୍ଟ ବଲରେ ସିକ୍ସ ଆସି ସାରିଛି ନା। ଡଟ୍ ଡଟ୍। ବିଜୟନଗର ଉତ୍ସାହ ଦେଖିପାରୁଥିବେ, ମ୍ୟାଚ୍ କେଉଁଭଳି ଲିଡ୍ କରିଛି, ମ୍ୟାଚକୁ କେମିତି ନିଜ ହାତକୁ ଆଣିଛି। ଶକ୍ତିଶାଳୀ ଟିମ୍ର ପ୍ରଦର୍ଶନ ଦେଖେଇଛି ବିଜୟନଗର। Beautiful comeback. ଆମ ଗହଣରେ ଅଛନ୍ତି ମନ୍ତ୍ରୀ ଗଣବିନି, ଆମର ପ୍ରିୟ ଶ୍ରୀଯୁକ୍ତ ରତି ଭାଇ ଆମ ଗହଣରେ ଅଛନ୍ତି, ସୁଧାଂଶୁ ଭାଇ ମଧ୍ୟ ଆମ ଗହଣରେ ଅଛନ୍ତି, ସୁଭାଷ ଭାଇ ମଧ୍ୟ ଆମ ଗହଣରେ ଅଛନ୍ତି। ବହୁତ ମାନ୍ୟଧନ୍ୟ ବ୍ୟକ୍ତିକୁ ନେଇ ଆମ ମଞ୍ଚ ଏବେ ବି କୁସୁମିତ ଅଛି। ଆଉ କିଛି ସମୟ ପରେ ଦେଖିବେ ମ୍ୟାଚ୍ ପରେ ପ୍ରାଇଜ୍ ସେରିମନିରେ। ଏବେ ମ୍ୟାଚ୍ ଅଲଗା ପ୍ରକାର ହେଉଛି। ଆଉ 4 ବଲରେ 26 ରନ୍ ଆବଶ୍ୟକତା। ସାମ୍ନାରେ ଚାନ୍ସ।
ଏ ଚେଞ୍ଜର ୱିକେଟ୍ ଥିଲା, ଗୁଡୁନନ୍ଦନଙ୍କର ୱିକେଟ୍। ଆଜି ଧୂଆଁଧାର ମାରି ଖେଳିଥିଲେ ଗୁଡୁନନ୍ଦନ, 98 ରନ୍। ଟୁର୍ଣ୍ଣାମେଣ୍ଟର ଅନ୍ତିମ ବଲ୍, ପପୁ ମାରାଣ୍ଡି। ସୁନ୍ଦର
ଟିକେ ଠିଆ ହେଇଯିବେ ଆମର ରନର୍ସ ଅପ୍ ଏବଂ ଚାମ୍ପିୟନ୍ସ ଅପ୍।
କିଛି ସମୟ ରନର୍ସ ଅପ୍ ର captain please come. Runners up ଟିମ୍ର କ୍ୟାପ୍ଟେନ ଗୋଟେ କରତାଳ ସ୍ୱାଗତ କରିବେ। ସାର୍, ମୁଁ ଅନୁରୋଧ କରିବି ଅତିଥିମାନଙ୍କୁ କିଛି ସମୟ ସାର୍ ତଳକୁ ଆସିବେ। ପ୍ରାଇଜ ସେରିମନି ରନର୍ସ ଏବଂ ଚାମ୍ପିୟନ ଆମେ ଏଇଠାରେ ଆରମ୍ଭ କରିବା। ବିବେକ ବହୁତ ସୁନ୍ଦର ଇନିଂସ ଖେଳିଥିଲେ, କିଛିଟା ମ୍ୟାଚ୍ ଚେଞ୍ଜିଂ ଥିଲା। ରନର୍ସ ଅପ୍ ର କ୍ୟାପ୍ଟେନ ବିବେକ, ରତି ଭାଇ ଏବଂ ସମସ୍ତ ମେମ୍ବର୍ସ ତାଙ୍କ ସଙ୍ଗେ ଯୋଡ଼ି ହେବେ। ପ୍ରାଇଜ ସେରିମନିର କାର୍ଯ୍ୟକ୍ରମ ରହୁଛି। ରନର୍ସ ଅପ୍ ର ଟିମ୍ ସମସ୍ତ ଅତିଥିଙ୍କ ସହିତ ପ୍ରାଇଜ ସେୟାର କରାଯିବ।
କାନା ଭାଇ, ଟିକେ ସାଇଡ୍।
Vivek, please come. Vivek, please come. ଆଜି ବିବେକ।
Runners up team.
Vivek, please come. ବିବେକ, ଆଜି ମ୍ୟାଚ୍ ବହୁତ ସୁନ୍ଦର ଯାଉଥିଲା ଇନିଂସ। ଆଜି ସଡନଲି ଏମିତି କଣ ହେଲା, ଯେତେବେଳେ ଆପଣଙ୍କ ୱିକେଟ୍ ପଡ଼ିଲା, ମ୍ୟାଚ୍ରେ ଏକ ଅଲଗା ପରିସ୍ଥିତି ଆସିଲା? ନିଜେ କ୍ୟାପ୍ଟେନ, ନିଜର ୱିକେଟ୍ ପରେ ମ୍ୟାଚ୍ ହେଇଥିଲା, ମ୍ୟାଚ୍ କାହିଁକି ହେଲାନି? ପ୍ରକୃତରେ କ୍ୟାପ୍ଟେନ ହିସାବରେ ଆପଣ କଣ କହିବେ?
ଏ କ୍ୟାମେରା ଆଗରେ ଛିଡ଼ା ହେଇ ପଡ଼ ଏଇ।
ଆମର ଟିକେ ବ୍ୟାଟିଂର ଲାଷ୍ଟରେ ଟିକେ ତ୍ରୁଟି ରହିଲା। ଚିନୁ ହେରିକା ଭଲ ବୋଲିଂ କଲେ। ବିଜୟନଗର ବହୁତ ଭଲ ଟିମ୍। ଆମେ ବି ତାଙ୍କ ସହିତ ବହୁତ ସଂଘର୍ଷ କରିଛୁ। ଭାବିଥିଲୁ ଆମେ ଇଜିଲି ଜିତିଯିବୁ ବୋଲି, କିନ୍ତୁ ସେଇଟା ହେଇପାରିଲାନି। ବ୍ୟାଟିଂ ପର୍ଯ୍ୟାୟ ଟିକେ ହେଲା। ଭଲ ବୋଲିଂ କଲେ ଚମ୍ପିୟନ।
ଗୁଡୁନନ୍ଦନଙ୍କର 98ରେ, 98 ରନରେ 2ଟି ୱିକେଟ୍ ହେଇଥିଲେ।
ସେଇ ୱିକେଟ୍ ମ୍ୟାଚ୍ ଟର୍ଣ୍ଣିଂ ପଏଣ୍ଟ ବୋଲି ଆପଣ ଏବେ ବି ମାଇଣ୍ଡରେ ରଖିଛନ୍ତି? ଗୁଡୁନନ୍ଦ ଯେଭଳି ଇନିଂସ ଖେଳୁଥିଲେ, ଗୋଟେ ଫ୍ଲୋରେ ଟିମ୍ ଆଗକୁ ଯାଉଥିଲା, ୱିକେଟ୍ ଆବଶ୍ୟକତା ବେଳେ ୱିକେଟ୍ ଆସୁନଥିଲା, ତା ବିଷୟରେ କଣ କହିବେ? ଗୁଡୁନନ୍ଦ ୱିକେଟ୍ ମ୍ୟାଚ୍ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି ଆପଣଙ୍କ ଆଶା ଅଛି?
ଅବଭିୟସଲି, ଗୁରୁନନ୍ଦ ବହୁତ ପୁରା ହାର୍ଡ ହିଟର ବ୍ୟାଟ୍ସମ୍ୟାନ୍। ଆମର ଆମ ଟିମ୍ର ହାର୍ଦ୍ଦିକ ପାଣ୍ଡ୍ୟା ଆଉ ପୁରା ଭଲ ବ୍ୟାଟିଂ କରିଥିଲା। ମୁଁ ତ ଜାଣିନଥିଲି, ମୁଁ ବି ସକ୍ ହେଇଗଲି। ମୁଁ ଭାବିଲି ଏପଟକୁ ଆସିକି ବୋଧେ ବ୍ୟାଟ୍ ଟେକିବେ, ଦେଖିଲାକୁ ହିଟ୍ ଆଉଟ୍ ହେଇଗଲେ। ଭଲ ଖେଳିଲେ, ଧନ୍ୟବାଦ।
ଏଇ ସିଜନରେ ଟିମ୍ କ୍ଲାସିକ୍ କେତୋଟି ଚମ୍ପିଆନ ହେଇସାରିଛି, କେତୋଟି ରନର୍ସ ଅପ୍ ହେଇସାରିଛି?
ଦୁଇଟି ତିନିଟି ଚମ୍ପିଆନ ହେଲୁଣୁ, ଗୋଟେ ରନର୍ସ ଅପ୍ ହେଇଛୁ ଆଉ ଚାରିଟା ସେମିଫାଇନାଲ ହାରିଲୁଣୁ।
ଧନ୍ୟବାଦ ବିବେକ। ଏଥର କ୍ୟାପ୍ଟେନ ରନର୍ସ ଅପ୍ ନିହାତି ମନ ଭିତରେ କିଛିଟା ଦୁଃଖ ଅଛି। ସମସ୍ତ ଦର୍ଶକଙ୍କ କରତାଳି ସହିତ ବାବୁନି ଇଲେଭେନ୍ ମ୍ୟାଚକୁ ୟୁଜ୍ କରିଛନ୍ତି। ଅଂଶୁମାନ ଏଇଭଳି ଜଣେ ପ୍ଲେୟାର ମ୍ୟାଚକୁ ଆଗକୁ ନେଇଛନ୍ତି।